ଆପଣମାନେ ସବୁବେଳେ କେମିତି ସୁସ୍ଥ ରହିବେ, ତ ସେଇ ବିଷୟରେ ଆଜି ଆମେ ସୁନ୍ଦର ସୁନ୍ଦର ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ଆସନ୍ତୁ, ଡେରି ନ କରିକି ସେଇ ଟିପ୍ସ ଗୁଡ଼ିକ କ'ଣ କ'ଣ ଜାଣିବା। ମୁଣ୍ଡରେ ଉକୁଣି ହେଉଥିଲେ ନିମ୍ବପତ୍ର ଆଣିକି ତାକୁ ଭଲ ଭାବରେ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ସେଥିରେ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେଇ ପେଷ୍ଟକୁ ରାତିରେ ଆପଣମାନେ ଚୁଟିରେ ଲଗାଇ ଦିଅନ୍ତୁ ଏବଂ ସକାଳେ ଚୁଟିରେ କିଛି ଆଲୋଭେରା ଜେଲ୍ ଲଗାଇ ଦେଇକି ତାପରେ ଭଲ ଭାବରେ ଚୁଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଉକୁଣି ଆଉ କେବେ ମଧ୍ୟ ହେବ ନାହିଁ। ଉକୁଣି ଶୀଘ୍ର ହିଁ ଆପଣଙ୍କ ମୁଣ୍ଡରୁ ଚାଲିଯିବ। ପେଟର ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟରୁ ବାସି ରୁଟି ଆମକୁ ଖାଇଲେ ବହୁତ ସାହାଯ୍ୟ କରେ। ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଇବା ଦ୍ୱାରା ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ଗ୍ୟାସ୍, ଛାତି କାଟିବା ଏବଂ ହୃଦଘାତ ଭଳି ସମସ୍ୟା କେବେ ବି ହୁଏ ନାହିଁ। ଯେଉଁମାନଙ୍କର ଅଧିକ ଗ୍ୟାସ୍ ହେଉଛି, ସେମାନେ ବାସି ରୁଟି ଖାଇବା ଦରକାର, ଯାହାଦ୍ୱାରା ଗ୍ୟାସ୍ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଇଟଲି ମଣିଷର ଓଜନକୁ କମ୍ କରିବାରେ ଅଧିକ ସାହାଯ୍ୟ କରେ। ଯେଉଁମାନେ ସବୁବେଳେ ଇଟଲି ଖାଉଛନ୍ତି, ଏହା ବହୁତ ଭଲ ଶରୀର ପାଇଁ। ଯେହେତୁ ଇଟଲି ବାଷ୍ପରେ ତିଆରି ହେଉଛି, ସେଥିପାଇଁ ଇଟଲିରେ ଥିବା ସମସ୍ତ ଚର୍ବି ଅଂଶ ନଷ୍ଟ ହୋଇଯାଏ, ଯାହାଫଳରେ ଇଟଲି ମଣିଷର ଓଜନ କମାଇବାରେ କାମରେ ଆସିଥାଏ। ଆପଣମାନେ ଯଦି ଓଜନକୁ କମାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସକୁ ନିଶ୍ଚୟ ଫଲୋ କରିବେ। ଖାଦ୍ୟ ଖାଇବା ପରେ ଗାଧୋଇବା ଉଚିତ ନୁହେଁ, କାରଣ ଖାଇବା ପରେ ଶରୀରର ମୁଖ୍ୟ କାମ ହେଉଛି ଆମ ଖାଦ୍ୟକୁ ହଜମ କରାଇବା। ଶରୀରର ପୁରା ଧ୍ୟାନ ପେଟରେ ଥାଏ। ସେହି ସମୟରେ ତୁରନ୍ତ ଯଦି ଆପଣମାନେ ଗାଧୋଇ ଦେବେ, ତାହେଲେ ଆପଣଙ୍କ ଶରୀରର ରକ୍ତ ସଞ୍ଚାଳନ ପୁରା ଶରୀରରେ ହୋଇଥାଏ, ଯାହାଦ୍ୱାରା ଖାଦ୍ୟ ହଜମ ହୋଇନଥାଏ। ତେଣୁ ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ ଏବଂ ଖାଇବା ପରେ ତୁରନ୍ତ ଶୋଇବା ମଧ୍ୟ ଆପଣଙ୍କ ଶରୀର ପାଇଁ ଭଲ ହୋଇନଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି କେବେ ବି ପିଅନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇ ଦିଅନ୍ତି, କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ହଜମ କରିବାର ଶକ୍ତିକୁ ଏହା କମେଇ ଦିଏ, ଯାହାଦ୍ୱାରା ଖାଦ୍ୟ ଥଳି ଦୁର୍ବଳ ହୋଇପଡ଼େ ଏବଂ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ଆପଣମାନେ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇପାରିବେ, ଅଧଘଣ୍ଟା ପରେ ପାଣି ପିଇବେ। ଏହାଦ୍ୱାରା ହଜମ ଶକ୍ତି ଠିକ୍ରେ ଆପଣଙ୍କର ବଢ଼ିଥାଏ। ଦେଖିବା ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚିଛି, ଆପଣଙ୍କ ଜିଲ୍ଲାର ନାଁ କ'ଣ, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଜାଣିବା। ତଣ୍ଟିରେ ମାଛ କଣ୍ଟା ଲାଗିଯାଇଥିଲେ ଅଳ୍ପ ଗରମ ପାଣିରେ ଅଳ୍ପ ଲୁଣ ଏବଂ ଲେମ୍ବୁ ରସ ମିଶାଇକି ସେହି ପାଣିକୁ ତଣ୍ଟିରେ ଗଳଗଳ କଲେ ମାଛ କଣ୍ଟା ଶୀଘ୍ର ବାହାରି ଯାଇଥାଏ। ଛୋଟ ପିଲାଙ୍କ ଉପରେ ଦୃଷ୍ଟି ପଡ଼ିଥିଲେ ସଜନା ଗଛର ଡାଳକୁ ଆଣି ପିଲାଙ୍କର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଝାଡ଼ି ଦିଅନ୍ତୁ। ପିଲାଙ୍କ ଉପରେ ଥିବା ଖରାପ ଦୃଷ୍ଟି, କୁଦୃଷ୍ଟି ଏସବୁ କମିଯାଏ। ଘରେ ଅଧିକ ମଶା ହେଉଥିଲେ ନିମ୍ବପତ୍ରକୁ ପ୍ରଥମେ ଶୁଖାଇ ଦେଇକି ତାକୁ ଗୁଣ୍ଡ କରିଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅନ୍ତୁ ଗୁଣ୍ଡ, ତା'ର ପାଉଡ଼ର। ତାପରେ ନଡ଼ିଆ କତାକୁ ପ୍ରଥମେ ଜଳେଇକି ସେଇ ନିମ୍ବର ଗୁଣ୍ଡ ବା ପାଉଡ଼ର ତା ଉପରେ ପକାନ୍ତୁ। ଦେଖିବେ, ମଶା ଆଉ ଘରେ କେବେ ବି ହେବେ ନାହିଁ, ମଶା ମାଛି ଆସିବେନି। ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ ପିଲାମାନଙ୍କୁ ବାହାର ଖେଳ ସହିତ ପରିଚିତ ନିଶ୍ଚୟ କରାନ୍ତୁ। ଆପଣ ପିଲାଦିନେ ଯେଉଁ ସବୁ ଖେଳ ଖେଳୁଥିଲେ, ସେହି ସବୁ ଖେଳ ପିଲାମାନଙ୍କୁ କହିବା ସହିତ ନିଜେ ମଧ୍ୟ ପିଲାଙ୍କ ସହିତ ଟିକେ ଖେଳନ୍ତୁ। ଦେଖିବେ, ପିଲାମାନେ ଆଉ ମୋବାଇଲ ସେତେ ଦେଖିବେନି। ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ, ଅର୍ଥାତ୍ ଭୋର 5ଟା ପରେ 2-3 କିଲୋମିଟର ଆପଣମାନେ ଚାଲନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରିକି ଆପଣଙ୍କ ଦିନର ଆରମ୍ଭ କରନ୍ତୁ। ଏହା ଏକ ଶକ୍ତିକୁ ଜାଗ୍ରତ କରିବ, ଯାହା ହୃଦୟ ଏବଂ ମନକୁ ଉଭୟକୁ ସତେଜ ରଖିବ। ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହି ଖାଦ୍ୟ ସବୁ ଆମ ଦେହର ଚର୍ବି ଅଂଶକୁ ବଢ଼ାଇ ଦେଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ କେବଳ ସୀମିତ ବା ଅଳ୍ପ ପରିମାଣରେ ଖାଇବା ଉଚିତ। ଯେଉଁମାନେ ଭାବୁଛନ୍ତି ଅଧିକ ଟିକେ ମୋଟା ହେଇଯାଉଛନ୍ତି, ସେମାନେ ଟିକେ ତେଲ ଆଉ ମିଠା ଜିନିଷ ଟିକେ କମେଇ ଦିଅନ୍ତୁ। ଏମିତି କଲେ ଆପଣ ଶୀଘ୍ର ଆପଣଙ୍କ ଓଜନକୁ କମେଇ ପାରିବେ। ସଦାବେଳେ ଆପଣ କାମରେ ବ୍ୟସ୍ତ ରୁହନ୍ତୁ। ଏହା ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ। ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ, କାରଣ ଖାଲି ଯଦି ଆପଣମାନେ ବସିବେ, କିଛି କାମ କରିବେନି, ସବୁବେଳେ ମାଇଣ୍ଡକୁ ଅନେକ ପ୍ରକାର କଥା ଆସିବ, ଯାହାଦ୍ୱାରା ଆପଣ ଅନେକ ପ୍ରକାର ଟେନସନ୍ରେ ରହିବେ ଏବଂ ଅସୁସ୍ଥ ମଧ୍ୟ ହୋଇଯିବେ। ସେଥିପାଇଁ ସବୁବେଳେ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁବେଳେ ସୁସ୍ଥ ଅନୁଭବ କରିବେ।
ଭାରତ ହେଉଛି ଗରମ ଦେଶ, ସେଇଥିପାଇଁ ସଦାବେଳେ ପତଳା ଡ୍ରେସ୍ ଆଉ କଟନ୍ ଡ୍ରେସ୍, ସୂତା ଡ୍ରେସ୍ ଏସବୁ ପିନ୍ଧିବା ଦେହ ପାଇଁ ବହୁତ ଭଲ। ଏବେ ମଧ୍ୟ ଗରମ ଦିନ ଆରମ୍ଭ ହେଇଗଲାଣି, ବହୁତ ଖରା ଗରମ ବି ହେଲାଣି। ସୂତା ପୋଷାକ ବା କଟନ୍ ପୋଷାକ, ପତଳା ପୋଷାକ ଆମ ଶରୀର ପାଇଁ ବହୁତ ଭଲ ଅଟେ। ଏସିରେ କମ୍ ରୁହନ୍ତୁ। ଆପଣଙ୍କ ଶରୀରରୁ ଯେତେ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ, କାହିଁକି ନା ଏସି ଆମ ଶରୀରରୁ ଝାଳ ବାହାରିବାକୁ ଦେଇନଥାଏ। ତ ଝାଳ ଆମ ଶରୀରରୁ ଯେତେ ବାହାରିବ, ଆମେ ସେତେ ହିଁ ଅଧିକ ସୁସ୍ଥ ରହିବା। ଦହି ଏବଂ ମହୁକୁ ଚେହେରାରେ ମାସ୍କ ପରି ଲଗାଇଲେ ଚେହେରାରେ କୁଞ୍ଚନ ଦୂର ହୋଇଥାଏ, କାରଣ ଚେହେରାରେ କୁଞ୍ଚନ ହେବା ଫଳରେ ଚେହେରାଟି ବୟସ୍କ ପରି ଦେଖାଯାଏ। ଆପଣ ଏହି ଫେସ୍ ମାସ୍କକୁ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ପେଟ ଅଧିକ ଗରମ ହୋଇଥିଲେ ପଇଡ଼ ପାଣି ନିଶ୍ଚୟ ପିଅନ୍ତୁ ଏବଂ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ, କିମ୍ବା ଶାଗୁ ମିଶ୍ରି କିମ୍ବା ଆପଣ ଭୁସି ମିଶ୍ରି ପିଲାମାନଙ୍କୁ ପିଇବାକୁ ଦେଇପାରିବେ। ଲେମ୍ବୁ ମିଶ୍ରି ଏସବୁ ଦେଲେ ପିଲାମାନଙ୍କର ପେଟ ଥଣ୍ଡା ହେବ। ଭୋଜନରେ ଏକ ଭାଗରେ ଶସ୍ୟ ଏବଂ ଦ୍ୱିତୀୟ ଭାଗରେ ପନିପରିବା ଖାଇଲେ ଦେହ ସଦାବେଳେ ସୁସ୍ଥ ରହେ। ତେଲ ମସଲା ଯୁକ୍ତ ଖାଦ୍ୟ ମଣିଷକୁ ବିମାରୀ କରିଦେଇଥାଏ। ସେଥିପାଇଁ ଏହିସବୁ ଜିନିଷ ଆପଣମାନେ କମ୍ ଖାଆନ୍ତୁ। ଆପଣ ଯେତେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ, ଶରୀରର ଚର୍ବି ବଢ଼ିବ, ମୋଟାପା ବଢ଼ିବ ଏବଂ ଆପଣଙ୍କର ଅନେକ ପ୍ରକାର ରୋଗ ବିମାରୀ ମଧ୍ୟ ହେବ। ଏହିସବୁ ଖାଦ୍ୟକୁ ଯେତେ କମ୍ ଖାଇବେ, ସେତେ ଭଲ। ରାତିରେ ଭୋଜନ କରିବା ଏବଂ ଶୋଇବା ଭିତରେ 3 ଘଣ୍ଟାର ଫରକ ରହିବା କଥା। ଏମିତି ହେଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସଜ ଗରମ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏହା ପାଚନ ତନ୍ତ୍ରକୁ ଠିକ୍ ରଖିବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖେ। ତ ବେଳେବେଳେ ପଖାଳ ଭାତ ଖାଇବା ମଧ୍ୟ ଭଲ, କାରଣ ଫାଇବର ଆମ ଶରୀରକୁ ଅଧିକ ଦରକାର ଆମ ଖାଦ୍ୟକୁ ସବୁ ହଜମ କରିବା ପାଇଁ। ଏବଂ ଏବେ ତ ଖରାଦିନ ଆସିଲାଣି, ଆଉ ଓଡ଼ିଆମାନଙ୍କର ପ୍ରାୟ ଫେଭରାଇଟ୍ ଫୁଡ଼୍ ହେଉଛି ପଖାଳ ଭାତ। ତ ସମସ୍ତଙ୍କୁ ପଖାଳ ଭାତ ଖାଇବା ମଧ୍ୟ ନିହାତି ଜରୁରୀ ହେଲ୍ଥକୁ ଭଲ ରଖିବା ପାଇଁ। କେଶ ଉପୁଡ଼ିକି ଚନ୍ଦା ହୋଇଯାଉଥିଲେ ନିୟମିତ ରୁଟିରେ ରନ୍ଧା ନଡ଼ିଆ ତେଲ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବପତ୍ରର ପାଉଡ଼ରକୁ ଦହି ସହିତ ମିଶାଇକି ସପ୍ତାହରେ ଗୋଟିଏ ଥର କେଶକୁ ଧୁଅନ୍ତୁ। ଏମିତି କଲେ ଆପଣଙ୍କ ଚୁଟି ଯଦି ଅଧିକ ଝଡ଼ୁଥିବ, ଉପୁଡ଼ି ଯାଉଥିବ, ତାହେଲେ ସେଇ ସମସ୍ୟା ଧୀରେ ଧୀରେ ଆପଣଙ୍କର କମ୍ ହେବାକୁ ଲାଗିଥାଏ। ବାରମ୍ବାର ବାହାରେ ଛେପ ପକାଇବା ଦ୍ୱାରା ଶରୀରରୁ ପାଣିର ମାତ୍ରା କମ୍ ହୋଇଯାଏ। ବାହାରେ ଛେପ ପକାଇବା ମଧ୍ୟ ଏକ ଭଲ ଅଭ୍ୟାସ ହୋଇନଥାଏ। ତ ବାରମ୍ବାର ଯେଉଁମାନେ ବାହାରେ ଛେପ ପକାଉଛନ୍ତି, ଏଇଟା କେବେ ବି ଭଲ ନୁହେଁ, ଶରୀର ପାଇଁ ଭଲ ନୁହେଁ ଏବଂ ଏହା ଏକ ଭଲ ଅଭ୍ୟାସ ମଧ୍ୟ ନୁହେଁ। ଏହାକୁ ନିଶ୍ଚିନ୍ତ ମନେ ରଖିବେ। ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ ସମସ୍ୟା ହୋଇଯାଏ। ଖାଇବା କମ୍ ଖାଆନ୍ତୁ ଏବଂ ହେଲ୍ଦି ଖାଆନ୍ତୁ। ରାତି ସମୟରେ ସବୁବେଳେ ହାଲକା ଖାଦ୍ୟ ଖାଆନ୍ତୁ ଏବଂ ଶାଗ କିମ୍ବା କୌଣସି ଖଟା ଫଳ, ଦହି ଏସବୁ ରାତିରେ ଖାଇବେନି। ଏମିତି କଲେ ଗ୍ୟାସ୍ ଏସିଡ଼ିଟି ହୋଇଯାଏ। ଜଙ୍କ ଫୁଡ଼୍ ବିଲକୁଲ ବି ଖାଆନ୍ତୁ ନାହିଁ। ପ୍ରତ୍ୟେକ ମଣିଷଙ୍କୁ କମ୍ କଥା କହିବା ଉଚିତ, ଅଧିକ ଶୁଣିବା ଉଚିତ। ଏହା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ନକାରାତ୍ମକ ଚିନ୍ତାଧାରା ଏବଂ ଅଭ୍ୟାସ ଅତ୍ୟଧିକ ଖାଦ୍ୟ ଖାଇବାକୁ ଦେଇପାରେ। ଅତ୍ୟଧିକ ଖାଦ୍ୟ ଖାଇବା ଏହି ଲକ୍ଷଣରେ ସାମିଲ ଅଟେ। ଯଦି ଆପଣ ଯଦି ଅଧିକ ଖାଦ୍ୟ ସବୁ ଖାଉଛନ୍ତି, ଆପଣଙ୍କ ମାଇଣ୍ଡକୁ ସବୁବେଳେ ନକାରାତ୍ମକ ଚିନ୍ତାଧାରା ହିଁ ଆସିବ। ସବୁବେଳେ ପେଟ ପୂରା କରିକି ଖାଇବେ ନାହିଁ, ଯେତିକି ଭୋକ ହେଉଛି ତା'ର 80% ଖାଇବେ। ଯଦି ଆପଣଙ୍କ ମନ ବିରକ୍ତ ଲାଗୁଥାଏ, କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ କିମ୍ବା ନିଜ ପସନ୍ଦର କିଛି ସଙ୍ଗୀତ ଲଗାଇକି ଶୁଣନ୍ତୁ। ଏହାଦ୍ୱାରା ମନକୁ ଖୁସି ମିଳେ ଆଉ ମନକୁ ମଧ୍ୟ ଭଲ ଲାଗେ। ଯଦି ଆପଣଙ୍କ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଶାଗ ସେବନ କରନ୍ତୁ, କାରଣ ଶାଗ ଚୁଟିକୁ କଳା, ଘନ ଏବଂ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଶରୀରରେ ଏଲର୍ଜି ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ଏବଂ ଲୁଣି ଶୁଖୁଆକୁ ଟିକେ କମ୍ କରିଦିଅନ୍ତୁ, ଅତି କମ୍ ବ୍ୟବହାର କରନ୍ତୁ, କାରଣ ଅଣ୍ଡା ଆଉ ଶୁଖୁଆ ପାଇଁ ଅଧିକ ଏଲର୍ଜି ବଢ଼ିଯାଏ। ଖାଦ୍ୟ ସେବନ କରିବା ସମୟରେ ଯଦି ହାକୁଟି ଆସିଯାଏ, ତେବେ ଜାଣନ୍ତୁ ଏହା ଖାଦ୍ୟ ସମ୍ପୂର୍ଣ୍ଣ ହୋଇଗଲା, ତା ଉପରେ ଆଉ ଖାଦ୍ୟ ସେବନ କରନ୍ତୁ ନାହିଁ। ଯଦି ଖାଇବା ସମୟରେ ଆପଣଙ୍କୁ ହାକୁଟି ଆସିଗଲା, ତାହେଲେ ଜାଣିଦେବେ ଆପଣଙ୍କ ଶରୀର ପାଇଁ ସେତିକି ହିଁ ଖାଦ୍ୟ ଠିକ୍ ହେଇଗଲା, ଆଉ ଅଧିକ ଖାଇବେନି।
ଯେଉଁମାନଙ୍କୁ ଗାଈ କ୍ଷୀର ପିଇବା ପାଇଁ ଭଲ ଲାଗେ ନାହିଁ, ସେମାନେ ସୋୟାବିନ୍ ସେବନ କରନ୍ତୁ, କାରଣ ସୋୟାବିନ୍ରେ ପ୍ରଚୁର ମାତ୍ରାରେ ଆଇରନ୍ ଆଉ କ୍ୟାଲସିୟମ୍ ମଧ୍ୟ ରହିଥାଏ। ଗର୍ଭବତୀ ଥିବା ସମୟରେ କମଳା, ବାଦାମ, ଗାଈ ଘିଅ, ଅଣ୍ଡା ଏବଂ ସବୁଜ ପନିପରିବା ଆଦି ସେବନ ନିହାତି ଭାବରେ କରନ୍ତୁ ଏବଂ ତା ସହିତ ରାତ୍ରି ସମୟରେ ଉଷୁମ କ୍ଷୀରରେ ଟିକେ ହଳଦୀ ପକାଇକି ସେବନ କରନ୍ତୁ କିମ୍ବା ରାତିରେ କ୍ଷୀରରେ କେଶର ଦୁଇଟା ପକାଇ ଦେଇକି ତାକୁ ଭଲ ଭାବରେ ଫୁଟେଇକି ହଳଦିଆ ହେଲା ପରେ ଟିକେ ତାପରେ ତାକୁ ପିଇବେ। ଏହା ମା ଆଉ ଶିଶୁ ପାଇଁ ବହୁତ ଫାଇଦା ହୋଇଥାଏ। ତା ସହିତ ଭଲ ଆଉ ବଳିଷ୍ଠବାନ ଶିଶୁଟିଏ, ସୁସ୍ଥ ଶିଶୁଟିଏ ଜନ୍ମ ନେଇଥାଏ। ଭୃସଙ୍ଗ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି ଆପଣ ଚୁଟି ମୂଳରେ ଲଗେଇଲେ କେଶ ଶୀଘ୍ର ଶୀଘ୍ର ବଢ଼ିଯାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। ଏହା ଗୋଟେ ବଢ଼ିଆ ହେୟାର୍ ପ୍ୟାକ୍। ଆପଣମାନେ ସପ୍ତାହରେ ଥରେ ଏହାକୁ ଆପଣଙ୍କ କେଶରେ ଲଗାଇ ପାରିବେ। ଯେଉଁମାନଙ୍କର ଚୁଟି ବଢ଼ୁନି, ଘନ ହେଉନି, ସେମାନଙ୍କର ସେଇ ପ୍ରୋବ୍ଲେମ୍ ନିଶ୍ଚିନ୍ତ ସମାଧାନ ହୋଇଯିବ। ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ଅଛି। ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଚେହେରାରେ ଘି କୁଆଁରୀ ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ବାରମ୍ବାର ମୁଣ୍ଡ ବିନ୍ଧା ହେଉଥାଏ, ତେବେ ଘି କୁଆଁରୀ ରସ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ହେବା ମଧ୍ୟ ବନ୍ଦ ହୋଇଯାଏ। ତ ଘି କୁଆଁରୀ ଆମ ଶରୀର ପାଇଁ ଅନେକ ଉପକାରୀ ଅଟେ। କେଶ ପାଇଁ ଆଉ ତ୍ୱଚା ପାଇଁ ବହୁତ ଲାଭକାରୀ ହୋଇଥାଏ। ସମସ୍ତଙ୍କୁ ଘି କୁଆଁରୀର ବ୍ୟବହାର କରିବା ଉଚିତ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ କେବେ ବି। ଅଧିକ ନିଦ ସ୍ମରଣ ଶକ୍ତିକୁ କମଜୋର କରିଦେଇଥାଏ, ସବୁବେଳେ ନିଜକୁ ଅଳସୁଆ ଅନୁଭବ କରାଏ। ତ ସବୁବେଳେ ଗୋଟିଏ ଦିନରେ ଆପଣମାନେ 6ରୁ 8 ଘଣ୍ଟା ଶୁଅନ୍ତୁ, ତା'ଠାରୁ ଅଧିକ କେବେ ବି ଶୁଅନ୍ତୁ ନାହିଁ। ପେଟ ପୁରା ଭରିକି ଖାଦ୍ୟ ଖାଆନ୍ତୁ ନାହିଁ, ଏହାଦ୍ୱାରା ପେଟରେ ଚର୍ବି ବଢ଼ିବାକୁ ଲାଗିଥାଏ। ସବୁବେଳେ ଯେତିକି ଭୋକ ହେଉଛି ତା'ର 80% ହିଁ ଖାଆନ୍ତୁ। ଜୋତା ପିନ୍ଧିବା ପୂର୍ବରୁ ଜୋତାକୁ ଭଲ ଭାବରେ ଝାଡ଼ି ଦିଅନ୍ତୁ, କାରଣ ଜୋତା ଭିତରେ ବିଷାକ୍ତ ସାପ ହେଉ, ପୋକ ହେଉ ଆଦି ଥାଇପାରନ୍ତି। ତ ସବୁବେଳେ ଝାଡ଼ିକି ହିଁ ପିନ୍ଧନ୍ତୁ। ସପ୍ତାହରେ ଥରେ ନିହାତି ଭାବରେ ହଳଦୀ ପାଣିରେ, ଆପଣ ପାଣିରେ ହଳଦୀ ମିଶାଇକି ପିଅନ୍ତୁ, ଯାହାଫଳରେ ଆପଣଙ୍କ ପେଟ ପରିଷ୍କାର ରହିବ। ଯେଉଁ ଲୋକମାନଙ୍କର ଓଜନ ବଢ଼ୁନାହିଁ, ସେମାନେ ପ୍ରତ୍ୟେକ ଦିନ କାଜୁ ନିହାତି ଖାଆନ୍ତୁ, ଯାହାଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। ଖାଦ୍ୟ ରୋଷେଇ କରିବା ପରେ ସର୍ବଦା ଆପଣ ଖାଦ୍ୟକୁ ଘୋଡ଼େଇକି ରଖନ୍ତୁ ଏବଂ ତାଜା ଉଷୁମ ଉଷୁମ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା ବି ରୋଷେଇ କରିଛନ୍ତି, ତାକୁ 45 ମିନିଟ୍ ଭିତରେ ଖାଇଦେବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ରଖିକି ଥଣ୍ଡା କରିକି ଖାଦ୍ୟ ଖାଇଲେ ତା'ର ପୋଷକ ତତ୍ତ୍ୱ ସବୁ ନଷ୍ଟ ହୋଇଯାଏ। ସାଲାଡ଼ ଏବଂ ସବୁଜ ପନିପରିବାରେ ଅଧିକ ଫାଇବର, ଭିଟାମିନ୍, ମିନେରାଲ୍ସ ଆଦି ପ୍ରଚୁର ମାତ୍ରାରେ ରହିଥାଏ। ସେଥିପାଇଁ ଏହାର ସେବନ ନିହାତି ସମସ୍ତଙ୍କୁ କରିବା ଉଚିତ। ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜା ବୁଟ କିମ୍ବା ଗଜା ମୁଗ, ଫଳରସ ଏସବୁ ସାମିଲ କରିପାରିବେ। ଏହା ବହୁତ ହେଲ୍ଦି ଅଟେ। ଜଣେ ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ଏସବୁ ଖାଦ୍ୟ ନିହାତି ଆବଶ୍ୟକ। ସପ୍ତାହରେ ଥରେ ନିହାତି ଭାବରେ ଫେସ୍କୁ ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ତ୍ୱଚାରୁ ଡେଡ଼୍ ସ୍କିନ୍ ସେଲ୍ ସବୁ ବାହାରିଯାଏ। ତାପରେ ଆମ ଚେହେରାଟା ପୁରା ଗ୍ଲୋ କରେ ଆଉ ଚମକ ଦେଖାଯାଏ। କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ତାକୁ ଶୁଖେଇ ଏହାକୁ ଗୁଣ୍ଡ କରି ମୁହଁରେ ଆପଣମାନେ ଲଗାଇ ପାରିବେ, ଚେହେରା ଉଜ୍ଜଳ ଦେଖାଯାଏ। ଏହା ଏକ ବଢ଼ିଆ ଫେସ୍ ପ୍ୟାକ୍, ଆପଣ ସେଇ ହିସାବରେ ବ୍ୟବହାର କରିପାରିବେ। ରୁଟି ସହିତ ଗୁଡ଼ ଖାଆନ୍ତୁ, ଶରୀର ଦୁର୍ବଳ ଲାଗିନଥାଏ, ଶରୀରକୁ ଏହା ଏନର୍ଜି ପ୍ରଦାନ କରିଥାଏ। ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇକି ରଖନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଅଳ୍ପ ଲୁଣ ପକାନ୍ତୁ। ଏହାଦ୍ୱାରା ଭାତ ଗୋଟି ଗୋଟି ହେଉଥାଏ ଏବଂ ଶୀଘ୍ର ମଧ୍ୟ ହୋଇଯାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଏସବୁ ଟିପ୍ସ ଗୁଡ଼ିକ ଆଗକୁ ନିଶ୍ଚୟ ଆସିବ। ଆପଣମାନେ ସୁସ୍ଥ ରହିବା ପାଇଁ ଏସବୁ ଟିପ୍ସ ଗୁଡ଼ିକ ଫଲୋ କରିବା ନିହାତି ଆବଶ୍ୟକ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣମାନେ କେବଳ ଶିକ୍ଷଣୀୟ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।